ନୂଆ ଜୀବନ ପାଇବ ମୂଷା ନଈ। ତା ସହ 18 ନଳାକୁ ନୂଆ ରୂପ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗତବର୍ଷ 85 କୋଟି ଟଙ୍କାର ମଞ୍ଜୁର ହୋଇଥିଲେ ବି କାମ ଆଗେଇ ପାରୁନି। ଜମି ଅଧିଗ୍ରହଣ ଓ କୋର୍ଟ କଚେରୀ ମାମଲା ପଡ଼ିଥିବାରୁ ପ୍ରକଳ୍ପ କାମ ବିଳମ୍ବ ହେଉଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସହରବାସୀ।
ନୂଆ ରୂପ ପାଇବ ମୂଷା ନଦୀ। ଶ୍ରୀକ୍ଷେତ୍ର ଭିତରେ ପ୍ରବାହିତ ହେଉଥିବା ଏକମାତ୍ର ମଧୁର ଜଳ ଥିବା ନଦୀ ମୂଷାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସହରର ଜନବସତି ବଢ଼ିବା ସହିତ ମୂଷା ନଈ ସଂକୁଚିତ ହେବାରେ ଲାଗିଛି। ତା ସହ ନାଳ ନର୍ଦ୍ଦମା ପାଣିକୁ ନଦୀରେ ଛଡ଼ାଯିବା ଯୋଗୁଁ ଏହାର ଜଳ ପ୍ରଦୂଷିତ ହୋଇଯାଇଛି। କିଛି ଜବରଦଖଲକାରୀ ମାଡ଼ି ବସି ଘର ନିର୍ମାଣ କରିଛନ୍ତି। ବିଭିନ୍ନ ସମୟରେ ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଦୀର୍ଘ 30 ବର୍ଷ ହେଲାଣି ଆମେ ସେଠି ଦେଖି ଆସୁଛୁ, ସବୁବେଳେ 18 ନଳା ଖୋଳା ହେଉଛି ଏବଂ ଯେମିତି ଦଳ ଥିଲା ସେମିତି ଦଳ ହେଇଯାଏ, ଏମିତି ବାରମ୍ବାର ହୁଏ। ଏ ଯେଉଁ ଆପଣ କହିଲେ ସରକାର ଯେଉଁ କରୁଛନ୍ତି, ସରକାରଙ୍କର ଆଦୌ ଇଚ୍ଛା ଶକ୍ତି ନାହିଁ। ଆପଣ ଦେଖନ୍ତୁ, ଗୋଟେ ଡ୍ରେଜର ମେସିନ୍ ସେଠି ପଡ଼ିଲାଣି ଦୀର୍ଘ 4 ବର୍ଷ ହେଲାଣି। ଆଜ୍ଞା, କ'ଣ ସଫା କରୁଛି? ଗୋଟେ ପଟ ସଫା କରିଗଲା ବେଳକୁ ଆଉ ଗୋଟେ ପଟ ଦଳ ହେଇଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 85 କୋଟି ଟଙ୍କା ଖର୍ଚ୍ଚ କରିକି ସେ ମୂଷା ନଈର ପୁନରୁଦ୍ଧାର ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଟା ସ୍ୱାଗତଯୋଗ୍ୟ। କିନ୍ତୁ କେତେ ଦୂର ସଫଳ ହେବ, କେତେ ଦୂର ଏଇ ପ୍ରଶାସନ ତାକୁ ସଫଳ କରିବ, ଆମର ଆଶଙ୍କା ପ୍ରକାଶ ପାଇଛି। ସରକାରଙ୍କର ଯେଉଁ ଉପରିସ୍ଥ ଅଫିସରମାନେ ତାପରେ ନଜର ଦେବା ଦରକାର, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସି ଦେଖିବା ଦରକାର ଯେ ପର୍ଯ୍ୟନ୍ତ କେତେ କାମ କରାଯାଇଛି। ତେଣୁ ଯଦି ଏଟାକୁ ନ କରାଯିବ, ମୂଷା ନଈର ଏଇ ଯେଉଁ ଆମେ ଯେଉଁ ପୁନରୁଦ୍ଧାରର ସ୍ୱପ୍ନ ଦେଖୁଛେ, ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଅନ୍ୟପଟେ ଶ୍ରୀକ୍ଷେତ୍ରର ଐତିହ୍ୟ ବହନ କରୁଥିବା 18 ନଳାର ସୌନ୍ଦର୍ଯ୍ୟକରଣ ଓ ମୂଷା ନଦୀର ପୁନରୁଦ୍ଧାର ପାଇଁ 85 କୋଟି ଟଙ୍କାର ଅନୁଦାନ ମିଳିଛି। ଗତବର୍ଷଠାରୁ ମୂଷା ନଦୀର ସଫେଇ ଓ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏହାକୁ ମଙ୍ଗଳା ନଦୀ ସହ ଯୋଡ଼ିବାକୁ ରହିଛି ଯୋଜନା। ତା ସହିତ 5 କୋଟି ଟଙ୍କା ବ୍ୟୟରେ 18 ନଳାର ସୌନ୍ଦର୍ଯ୍ୟକରଣ କରାଯିବ। 18 ନଳା ନିକଟରେ ଏକ ବିଶାଳକାୟ ଗରୁଡ଼ ମୂର୍ତ୍ତି ସ୍ଥାପନ କରାଯାଇଥିବାରୁ ସେଠାରେ ଏକ ପାର୍କ ନିର୍ମାଣ କରାଯାଇଛି। ବାକି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗରୁଡ଼ ପାଖରୁ ଆରମ୍ଭ କରିକି ଟୋଟାଲ ହେଉଛି ନ୍ୟାସନାଲ୍ ହାଇୱେ ପର୍ଯ୍ୟନ୍ତ କମ୍ପୋଜିଟ୍ ପ୍ଲାନ୍ ସବୁ ଜିନିଷକୁ ସର୍ଭେ ହେଇସାରିଛି ଏବଂ ତାକୁ ପ୍ଲାନ୍ କରାଇ ନିଆହେଉଛି, କେଉଁଟାରେ କ'ଣ ଜିନିଷ ରହିବ। ତାକୁ ଟେକ୍ନିକାଲ ଯେଉଁ ଲୋକ ରହିଛନ୍ତି, ସେମାନେ ତାକୁ ସର୍ଭେ କରିକି ଅଲରେଡ଼ି କେଉଁ ଜାଗାରେ କେଉଁ ତାର ପ୍ଲେସ୍ ରହିବ ଏବଂ ଟୋଟାଲି ସବୁଦିନିଆ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ପାଇଁ ଯାଉଛି। ପାଣି ହେଉଛି କେଉଁଠି ଦେଖିବେନି କି ପଚା ପାଣି ଦେଖିବା ପାଇଁ ପାଇବେ ନାହିଁ। ଟୋଟାଲି ହେଉଛି ପାଣି ହେଉଛି ଯାଇ ଯେଉଁଠି ମିଶିବା କଥା, ତାକୁ ଠିକ୍ ଭାବରେ ଯେଭଳିଆ ମିଶିପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଜମି ଅଧିଗ୍ରହଣ ଓ କୋର୍ଟ କଚେରୀରେ ମାମଲା ଥିବାରୁ ବିଳମ୍ବ ହେଉଛି ମୂଷା ନଈର ପୁନରୁଦ୍ଧାର ଓ 18 ନଳାର ବିକାଶ କାର୍ଯ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।